ପାରଳା ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ରହସ୍ୟର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ଚତୁର୍ଥ ଦିନରେ ଆଉ ଦୁଇ ଜଣଙ୍କୁ ଜେରା ଚାଲିଛି। ପାରଳାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠରୀରେ ଜଣେ ମାଳି ଓ ଜଗୁଆଳିଙ୍କୁ ପଚରାଉଚରା କରୁଛି ଟିମ୍। ଗତକାଲି ତୃତୀୟ ଦିନ ତଦନ୍ତରେ ଚାରି ଜଣଙ୍କୁ ମାରାଥନ ଜେରା କରିଥିଲା। ପ୍ରଥମେ ରୋଷେଇଆ ମନ୍ମଥ କୁମ୍ଭ, ଦୁଇ ଜଣ ଏସିଏଫ୍ ଗୌରୀ ରଥ ଓ ଭାସ୍କର ରାଓ, ଜଗୁଆଳି ସନ୍ତୋଷ ବିଶ୍ୱାଳ ଓ ଅଜୟ ବେହେରାଙ୍କ ସମେତ Narayanpur range elephant squad guard Akash ପ୍ରଧାନଙ୍କୁ ପଚରାଉଚରା କରିଥିଲେ ତଦନ୍ତକାରୀ ଟିମ୍। ଦ୍ୱିତୀୟ ରାଉଣ୍ଡରେ ଏସିଏଫ୍ ଗୌରୀ ରଥ ଓ ଭାସ୍କର ରାଓଙ୍କୁ ମିଳିତ ଓ ପୃଥକ ପୃଥକ ଜେରା ହୋଇଥିଲା। ଅପରାହ୍ନରେ ରୋଷେୟା ମନ୍ମଥ କୁମ୍ଭ ଓ ଏଲିଫାଣ୍ଟ ସ୍କ୍ୱାଡ୍ ଗାର୍ଡ ଆକାଶ ପ୍ରଧାନଙ୍କୁ 3 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଖବର କାହା ପାଖରୁ ଶୁଣିଥିଲେ, ସେ ସବୁ ନେଇ ଘନ ଘନ ପ୍ରଶ୍ନ ପଚାରିଥିଲେ। ବିଦ୍ୟାଭାରତୀ ଗୁରାଣ୍ଡି ଥାନା ଓଆଇସି ଓ ଗଜପତି ଡିଏଫ୍ଓ ମଧ୍ୟ ଖୁବ୍ ଶୀଘ୍ର ଜେରାର ସାମ୍ନା କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିହାତି ଭାବରେ କାଲି ଯେଭଳି ଭାବରେ 6 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ଘନ ଘନ ଜେରା କରାଯାଇଥିଲା, ଆଜି କ'ଣ ସୂଚନା ସାମ୍ନାକୁ ଆସୁଛି, ଆଜିର ଅପଡେଟ୍ କ'ଣ ରହୁଛି?
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବା ଯେଉଁ ଶନିବାର ଦିନରୁ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ ନିଜର ତଦନ୍ତ, ତେବେ ଆଜି ଚତୁର୍ଥ ଦିନରେ ଯେଉଁ ବନ ବିଭାଗ ରହିଛି ତାର ଜଣେ ନାଇଟ୍ ୱାଚର ଏବଂ ଆଉ ଜଣେ ଯେଉଁ ମାଳି ରହିଛନ୍ତି ଅଜୟ କୁମାର ବେହେରା, ତାଙ୍କୁ ଏବଂ ସନ୍ତୋଷ କୁମାର ବିଶ୍ୱାଳ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଜେରା କରୁଛି। ଜେରା ପ୍ରାୟ ଦିନ 10ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜେରା ଚାଲିଛି। ଏଇ ଜେରା ଯେଉଁ ପୋଲିସ ଗେଷ୍ଟ ହାଉସ୍ ରହିଛି ସେଠାରେ ଜେରା କରାଯାଉଛି, ପୃଥକ ପୃଥକ ଭାବେ ଜେରା କରାଯାଉଛି। ତେବେ ଏମାନେ ଯେଉଁ ଘଟଣା ଘଟିଲା 12 ତାରିଖ ଦିନ, ସେଦିନ ଏମାନଙ୍କର ରୋଲ୍ କ'ଣ ରହିଥିଲା ଏବଂ ଏମାନଙ୍କର ଲିଙ୍କ କ'ଣ ରହିଛି, ମୁଖ୍ୟ କରି ଯେତେବେଳେ ସୌମ୍ୟଙ୍କୁ ସ୍ଥାନାନ୍ତରିତ କରିବା କଥା କୁହାଯାଉ କିମ୍ବା ଘଟଣାସ୍ଥଳରେ ଏମାନେ କ'ଣ କ'ଣ ଦେଖିଥିଲେ ସୌମ୍ୟଙ୍କର ବାସଭବନରେ, ସେ ବିଷୟରେ ଘନ ଘନ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ। ଦୀପ୍ତି।
ବିଲକୁଲ ସନ୍ତୋଷ, ଅନ୍ୟପଟେ କହିପାରିବା ମାସେରୁ ଅଧିକ ସମୟ ବିତିଲାଣି ଏ ଘଟଣାକୁ, ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ତ ସେ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହିଁ ଭରସା କହିପାରିବା। ପରିବାର ବର୍ଗଙ୍କ କଥା କୁହନ୍ତୁ, ସର୍ବସାଧାରଣଙ୍କ ପାଇଁ କଥା କୁହନ୍ତୁ, କାହିଁକିନା ପରିବାର ବର୍ଗ ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲେ ପୃଥକ ପୃଥକ ଭାବେ ଜେରା କରାଯାଉ, ସେଭଳି ଭାବରେ କ୍ରାଇମବ୍ରାଞ୍ଚ ବି ଯେଉଁ ଜେରା କରିଛି ଗତକାଲି ଏବଂ ଆଜି ବି ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ଗତକାଲି ପୃଥକ ପୃଥକ ଜେରା ବି କରିଥିଲା। ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଇଏ ପୁରା ଘଟଣାର ପର୍ଦ୍ଦାଫାଶ ହୋଇପାରେ। ସନ୍ତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯଦି କହିବା ଯେହେତୁ ପ୍ରାୟ ଏକ ମାସ ଧରି ପାରଳାଖେମୁଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ସିଏ ଯେଉଁ ରହସ୍ୟ ରହିଛି ସୌମ୍ୟରଞ୍ଜନଙ୍କର ମୃତ୍ୟୁ କିପରି ଘଟିଲା ତାହା ତ ଦୂରର କଥା, କିନ୍ତୁ ସେ ଅଗ୍ନି ସଂସ୍ପର୍ଶରେ କେମିତି ଆସିଲେ ତାହାର ବି ରହସ୍ୟ ଉପରୁ ପରଦା ହଟାଇ ପାରିଲା ନାହିଁ। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ଅନ୍ୟ ଏକ ଏଜେନ୍ସି ଯେମିତିକି ବର୍ତ୍ତମାନ ତଦନ୍ତ ଭାର ନେଇଛି, କେବଳ ଆଜି 4 ଦିନ ହେଇଛି, 4 ଦିନ ଭିତରେ ଏମାନଙ୍କର ଯାହା ଏଗ୍ରେସିଭ ଇନଭେଷ୍ଟିଗେସନ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ଆମେ ଆଶା ରଖିପାରିବା କି ଅତି ଶୀଘ୍ର ଏ ଯେଉଁ ରହସ୍ୟ ରହିଛି ରହସ୍ୟ ଉପରୁ ପରଦା ହଟିବ ଏବଂ କ'ଣ ଘଟଣା ଘଟିଛି ସେ ବିଷୟରେ ସମଗ୍ର ଓଡ଼ିଶାବାସୀ ଜାଣିପାରିବେ ଏବଂ ସୌମ୍ୟଙ୍କର ପରିବାର ବର୍ଗ
କହିପାରିବା ସମସ୍ତଙ୍କ ନଜର ରହୁଛି, ସମସ୍ତଙ୍କ ଆଶା ରହୁଛି କେତେ ଶୀଘ୍ର ଏ ଘଟଣାରୁ ପର୍ଦ୍ଦାଫାଶ ହେଉଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ଫୋକସ ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦଉଥିଲେ।